ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ବାରବାଟୀ କଟକ କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। 2 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ଚର୍ଚ୍ଚାରେ ଥିଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ।
ମୁଁ ଗଣମାଧ୍ୟମରେ ଦେଖିଲି ଗୋଟେ ପ୍ରେସ୍ ମିଟ୍ରେ ପିସିସି ଅଫିସରେ କହିଛନ୍ତି ଯେ କାରଣ ଦର୍ଶାଅ ନୋଟିସ୍ ମହମ୍ମଦ ମୁକିମକୁ ଦିଆଯିବ। ମୁଁ ଯେତେବେଳେ ନୋଟିସ୍ ପାଇବି, ମୁଁ ମୂଳରୁ କହିଛି ଯଦି ଦଳ ମୋତେ କିଛି ପଚାରେ ତାହେଲେ ମୁଁ ଦଳୀୟ ଫୋରମରେ ତା ରିପ୍ଲାଏ ଦେବି। କ'ଣ କାର୍ଯ୍ୟାନୁଷ୍ଠାନ ହେବ, କ'ଣ ଲେଖିଛନ୍ତି ସବୁ ପଢ଼ିଲା ପରେ ମୁଁ କହିଛି ବାରମ୍ବାର ଦଳୀୟ ଫୋରମରେ କହିବି। ମୋର ଯାହା ଆପଣଙ୍କ ପାଖରେ କହିବାର ଥିଲା ଭୋଟ ଦେଇକି ଆସିଲା ପରେ ମୁଁ କହିଦେଇଥିଲି ଯେ ମୁଁ ଭୋଟ ଦେଇଛି।